ଗାଡ଼ି ଯଦି ଫସଲ ଖାଇବ, ତେବେ ଫସଲ ଜଗିବ କିଏ? ସୁରକ୍ଷା କର୍ମୀ ହିଁ କଲେ ଗାଡ଼ି ଚୋରି। ଏଭଳି ଏକ ଘଟଣା ଘଟିଛି ବୁର୍ଲା ଭୀମସାରରୁ। ଭୀମସାରରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ହିଁ ଭୀମସାର ପରିସରରୁ ଗାଡ଼ି ଚୋରି କରିଥିବା ସିସିଟିଭିରେ କଏଦ ହୋଇଛି। ପୁଣି ଚର୍ଚ୍ଚାରେ ବୁର୍ଲା ଭୀମସାର। ଭୀମସାରରେ ହେଉଥିବା ଗାଡ଼ି ଚୋରି ରାକେଟର ହେଲା ପର୍ଦ୍ଦାଫାଶ। ଭୀମସାରରେ ନିୟୋଜିତ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସଂସ୍ଥାର ସୁରକ୍ଷାକର୍ମୀ କରୁଛନ୍ତି ଗାଡ଼ି ଚୋରି। ଏହି ଭୀମସାର ଜରୁରୀକାଳୀନ ବିଭାଗ ସମ୍ମୁଖରେ ଜଣେ କାର୍ଯ୍ୟରତ ସୁରକ୍ଷାକର୍ମୀ ଗାଡ଼ି ଚୋରି କରି ଅନ୍ୟତ୍ର ନେଇଥିଲେ ଓ ପରେ ପୁଣି ଚାଲି ଚାଲି ଭୀମସାରକୁ ଫେରିଥିଲେ। ଗାଡ଼ି ମାଲିକ ନିଜ ସ୍ଥାନରେ ରଖିଥିବା ଗାଡ଼ିକୁ ନ ପାଇ ଖୋଜାଖୋଜି କରିଥିଲେ। ପରେ ସେ ଭୀମସାରରେ ଲାଗିଥିବା ସିସିଟିଭି ଫୁଟେଜକୁ ଦେଖିଥିଲେ। ଫୁଟେଜରେ ଜଣେ ସୁରକ୍ଷାକର୍ମୀ ଗାଡ଼ିଟିକୁ ଚୋରି କରି ନେଇଯାଇଥିବା ଦେଖିଥିଲେ। ଏହି ଖବର ମିଳିବା ପରେ ସୁରକ୍ଷା ସଂସ୍ଥାର କିଛି ସୁପରଭାଇଜର ଅଭିଯୁକ୍ତ ସୁରକ୍ଷାକର୍ମୀକୁ ତାଙ୍କ ଘରୁ ଆଣି ବୁର୍ଲା ଥାନାରେ ଜିମା ଦେବା ସହିତ ଚୋରି ହୋଇଥିବା ଗାଡ଼ିକୁ ମଧ୍ୟ ପୋଲିସର ଜିମା ଦେଇଛନ୍ତି। ଭୀମସାରରେ ପୂର୍ବରୁ ମଧ୍ୟ ପ୍ରତିଦିନ ଏକାଧିକ ଗାଡ଼ି ଚୋରି ହୋଇଥିବା ଭୀମସାର ଫାଣ୍ଡି ଓ ବୁର୍ଲା ଥାନାରେ ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିୟୋଜିତ ସୁରକ୍ଷାକର୍ମୀମାନେ ହିଁ ପୂର୍ବରୁ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇଥିବା ଅଭିଯୋଗ ହୋଇଛି। ଭୀମସାରରେ ହେଉଥିବା ଚୋରି ଓ ରୋଗୀ ସମ୍ପର୍କୀୟଙ୍କ ଠାରୁ ହେଉଥିବା ଚୋରି ପଛରେ ଏହି ସୁରକ୍ଷାକର୍ମୀଙ୍କ ହାତ ରହିଥିବା ସନ୍ଦେହ କରିହେଉଛି।
ଆକ୍ଚୁଆଲି ଆପଣ ବର୍ତ୍ତମାନ ଯେଉଁ ଦେଖିଲେ, ସେ ସିସିଟିଭି ଫୁଟେଜରୁ ମୁଁ ଜାଣିଲି ଏମିତି ଘଟଣା ବାବଦରେ। ଆଉ ନିଶ୍ଚିତ ଭାବରେ ତାର ଆମେ ତଦନ୍ତ କରିବା ଆଉ ଯାହା ସମ୍ଭବ ସେ ତାର ଦଣ୍ଡବିଧାନ ମଧ୍ୟ କରାଯିବ।
ଆଜିର ଏହି ଚୋରି ଘଟଣା ପରେ ଭୀମସାର ନିର୍ଦ୍ଦେଶକ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ରକ୍ଷା କରିବ କିଏ? ଭୀମସାରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ହୋଇଥିବା ଚୋରି ଲୁଟ୍ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଚର୍ଚ୍ଚା ହେବା ସହିତ ଏହି ସଂସ୍ଥା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।